ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟାର୍ଗେଟ୍ ଅଙ୍ଗନବାଡ଼ି ସୁପରଭାଇଜର ଏବଂ ଟିଚର କ୍ଲାସ୍ 13କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଅଙ୍ଗନବାଡ଼ି ସୁପରଭାଇଜର ଏବଂ ଟିଚରରେ ଆସୁଥିବା ପ୍ରଶ୍ନ ବିଷୟରେ ଆଲୋଚନା କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଆମେ 12ଟା କ୍ଲାସ୍ କରିସାରିଛେ। ତ ଆପଣମାନେ ଯଦି ସେଇ କ୍ଲାସ୍ ଆଟେଣ୍ଡ କରିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ଆପଣ ସେଠାକୁ ଯାଇକି ଦେଖିପାରିବେ ଏବଂ ପ୍ଲେଲିଷ୍ଟ ମଧ୍ୟ ଅଛି, ସେଇ ପ୍ଲେଲିଷ୍ଟକୁ କ୍ଲିକ୍ କଲେ ଆପଣ ସବୁ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଇଂରାଜୀର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣ ଯଦି ସିରିୟସଲି ଅଙ୍ଗନବାଡ଼ି ସୁପରଭାଇଜର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ନିହାତି ଭାବେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଠି ଗୋଟେ କ୍ୱେଶ୍ଚନ୍ ଅଛି, "There is no alternate, so we must leave now." ତ ଏଠି କ'ଣ ଦେଇଛି ଦେଖନ୍ତୁ, ଅଲ୍ଟରିଂ, ଅଲ୍ଟରନେଟିଭ୍, ଅଲ୍ଟରନେସନ୍ ଆଉ ନୋ ଇମ୍ପ୍ରୁଭମେଣ୍ଟ। ତ ଯଦି ଏଠି ଯେଉଁ ଗାର ଦିଆହେଇଛି, ଅଲ୍ଟରନେଟ୍ ଯେଉଁ ଗାର ଦିଆହେଇଛି, ଏଇଟା ଯଦି ଠିକ୍ ଅଛି, ତାହେଲେ ଆମେ ନୋ ଇମ୍ପ୍ରୁଭମେଣ୍ଟ କହିବା। ଆଉ ଯଦି ଏଇ ଅଲ୍ଟରନେଟ୍ ନ ହେଇକି ଅଲଗା କ'ଣ ହେବ, ସେଇଟା ଆମେ 1, 2, 3ରୁ ବାଛିବା। ତ ଏମିତି କ୍ୱେଶ୍ଚନ୍ ଆସେ, "There is no alternate, so we must leave now." ତ ଅଲ୍ଟରନେଟ୍ ତ କେବେ ହେବ ନାହିଁ, କାହିଁକି ନା ଅଲ୍ଟରନେଟିଭ୍ ହେବ। ଆମର ବିକଳ୍ପ ବ୍ୟବସ୍ଥା ନାହିଁ, ଆମ ପାଇଁ କିଛି ବିକଳ୍ପ ନଥିଲା, ବିକଳ୍ପ ନାହିଁ, ତେଣୁ we must leave now. ତେଣୁ ଆମେ ଏବେ ଏଇ ଜାଗା ଛାଡ଼ିଦେବା। We must leave now, ନିଶ୍ଚିତ ଭାବେ ଛାଡ଼ିଦେବା ଉଚିତ, ଆମ ପାଖେ ଯେହେତୁ ବିକଳ୍ପ ନାହିଁ। ବିକଳ୍ପ ମାନେ କ'ଣ? Alternative. There is no alternate ହେବ ନାହିଁ, ଅଲ୍ଟରନେଟ୍ ହେବ ନାହିଁ, ଅଲ୍ଟରନେଟିଭ୍ ହେବ। ସବୁବେଳେ ଅଲ୍ଟରନେଟିଭ୍ ହେବ, ଏଇଟା ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Some passenger were flown to Paris last trip. ତ ଏଠି ମଧ୍ୟ ଦେଖିବା। ତ ଏଇ ଯେଉଁ ଫ୍ଲେଟ୍, ଫ୍ଲାଇଟ୍, ଫ୍ଲିଉ ଆଉ ଫ୍ଲୋନ୍ ଦେଇଛି, ଫ୍ଲୋନ୍ ମାନେ ଏଇଟା ଦେଇଛି, ତାହେଲେ ନୋ ଇମ୍ପ୍ରୁଭମେଣ୍ଟ ତାର ଅର୍ଥ ଏଇଟା। ଫ୍ଲେଟ୍, ଫ୍ଲାଇଟ୍, ଫ୍ଲିଉ, ଫ୍ଲୋନ୍ କେଉଁଟା ହେବ? Some passenger were କ'ଣ ହେବ? ଏଇଟା ପେସିଭ୍ରେ ଲେଖା ହେଇଛି। ପେସିଭ୍ରେ ଯେତେବେଳେ ଲେଖା ହୁଏ, ଦେଖନ୍ତୁ, ଫ୍ଲୋ, ଫ୍ଲିଉ, ଫ୍ଲୋନ୍, ଏଇଟା ଥାର୍ଡ଼ ପାର୍ଟି ମାନେ ଥାର୍ଡ଼ ଫର୍ମରେ ଅଛି। ଫ୍ଲୋ, ଫ୍ଲିଉ, ଫ୍ଲୋନ୍ ହିସାବରେ ଅଛି। ଯେମିତିକି ଯଦି ୱେଣ୍ଟ ଥିବ, ମାନେ some passenger were flown to Paris. ଯଦି ଗୋ ଥିଲେ ଯେମିତି ଗନ୍ ହୁଏ, ସେମିତି ୱାଜ୍ ୱେର୍ ଗନ୍ ଯେମିତି ହୁଏ ପେସିଭ୍ରେ, ଯଦି ୱାଜ୍ ୱେର୍ ଗନ୍ ଏଇ ପ୍ୟାଟର୍ନ ହୁଏ, ୱାଜ୍ ୱେର୍ ଗନ୍ ହୁଏ। ଯଦି ଏ ସାଇଡ଼୍ରେ ଆପଣଙ୍କର ପାଷ୍ଟ ସିମ୍ପଲ୍ ଅଛି ଆକ୍ଟିଭରେ, ତାହେଲେ ପେସିଭ୍ରେ କ'ଣ ହେବ? ତା ବଦଲା ୱାଜ୍ କିମ୍ବା ୱେର୍ ଲାଗିକି ଗନ୍ ଲାଗିବ, ଏଇ ପ୍ୟାଟର୍ନରେ ହେବ। ତ ୱାଜ୍ ୱେର୍ କ'ଣ ଫ୍ଲୋ ଯଦି ଅଛି, କ'ଣ ହେବ? ଫ୍ଲୋ, ଫ୍ଲିଉ, ଫ୍ଲୋନ୍ ହେବ। ତ ସେଥିପାଇଁ ଏଥିରେ କିଛି ଆଉ ଇମ୍ପ୍ରୁଭମେଣ୍ଟ ଆସିବ ନାହିଁ। ଫ୍ଲୋନ୍ଟା ଠିକ୍ ଅଛି ଏଇ ଜାଗାରେ, ଏଇଟା ଠିକ୍ ଅଛି, କିଛି ଆଉ ଚେଞ୍ଜ କରିବାକୁ ପଡ଼ିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 50 miles are a long distance to walk. ଏଇ ପ୍ରକାର କ୍ୱେଶ୍ଚନ୍ ମୁଁ ଆଗରୁ ପଢ଼େଇଛି ମଧ୍ୟ ଇଂରାଜୀ ଗ୍ରାମାରରେ। ଯେଉଁମାନେ ଦେଖିନାହାନ୍ତି, ସେ ଇଂରାଜୀ ଗ୍ରାମାର ଭିଡ଼ିଓ ଦେଖିଦେବେ। 50 miles are a long distance to walk. ତ ଦେଖ, 50 ମାଇଲ୍ସ ଅଛି, ଏସ୍ ଲାଗିଛି, ତ ସମସ୍ତେ ଭାବିବେ ଯେ ଆର୍ଟା ଠିକ୍ ଅଛି, ନୋ ଇମ୍ପ୍ରୁଭମେଣ୍ଟ ହେବ। କିନ୍ତୁ ନୋ ଇମ୍ପ୍ରୁଭମେଣ୍ଟ ହେବ ନାହିଁ, ଏଇଟା ଭୁଲ ଅଛି। କ'ଣ ହେବ? 50 ମାଇଲ୍ସ ମାନେ ସେଇ ଦୂରତା ଗୋଟିଏ କଥାକୁ ବୁଝାଉଛି। 50 ମାଇଲ୍ସ ମାନେ 5 କେଜି ଓଜନ ଗୋଟିଏ କଥାକୁ ବୁଝାଉଛି, ସାମଗ୍ରିକ ଭାବରେ ବୁଝାଉଛି। ଯଦି ହୋଲ୍କୁ ବୁଝାଇବ, ସମଗ୍ରକୁ ଯଦି ବୁଝାଇବ, ସେ ଜାଗାରେ କ'ଣ ହୁଏ? Is ହୁଏ। ଏଇଟା ମନେ ରଖନ୍ତୁ, ଭାର୍ବଟା ସିଙ୍ଗୁଲାର ହେବ। 50 mile is a long distance to walk ମାନେ 50 ମାଇଲ୍, 50 କିଲୋମିଟର ହେଉଛି ମାନେ ଗୋଟିଏ ଦୂରତା, ଯେଉଁଟା ଚାଲିବା ପାଇଁ ବେଶୀ ଦୂର ହେଇଯିବ। ତ ଏଇ ଜାଗାରେ 50 ମାଇଲ୍ ଯେହେତୁ ଗୋଟିଏ କଥାକୁ ବୁଝାଉଛି, ଗୋଟିଏ ୟୁନିଟ୍କୁ ବୁଝାଉଛି ବା ହୋଲ୍କୁ ବୁଝାଉଛି, ସେଥିପାଇଁ is ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Babu asked his friend where are went yesterday. Where you went yesterday? ଦେଖ, Babu asked his friend, ଏଇଟା ଡାଇରେକ୍ଟ ସ୍ପିଚ୍ରେ ଅଛି, where you went yesterday. ତ ଯେତେବେଳେ ଆମେ କ୍ୱେଶ୍ଚନ୍ ଫର୍ମ କରୁ, ପ୍ରଶ୍ନ ସୂଚକ ପ୍ରଶ୍ନ ଯେଉଁଟା ଆପଣଙ୍କର ପ୍ରଶ୍ନ ଟାଇପ୍ର କ୍ୱେଶ୍ଚନ୍ ଯେଉଁଟା ଥାଏ, ଯେଉଁ ସେଣ୍ଟେନ୍ସରେ ପ୍ରଶ୍ନବାଚକ ବାକ୍ୟ ଯେଉଁଟା, ତ ସେଥିରେ କ'ଣ ହୁଏ? ଯଦି ହ୍ୱେର୍ ଲାଗିଲା, ମନେକର ଆମେ କରିବାର ଅଛି I did ନ କରିକି ଅଲଗା କିଛି କଲେ ଆପଣ ବୁଝିପାରିବେ। I did ନ କରିକି I went home ଅଛି। ଏଟାକୁ ଆମେ ପ୍ରଶ୍ନ କଲେ କେମିତି ହେବ? ୱେଣ୍ଟ ଯେହେତୁ ଅଛି, ପାଷ୍ଟ ଟେନ୍ସ ଯେହେତୁ ଅଛି, ପୂର୍ବରୁ କ'ଣ ଲାଗିବ? Did ଲାଗିବ, I ଲାଗିବ। ତାପରେ did I ୱେଣ୍ଟଟା କ'ଣ ହେଇଯିବ? ଗୋ ହେଇଯିବ। Did I go home? Did I go home? ତ ଏଠି ଯେ "Where you went yesterday" ଯେହେତୁ ଅଛି, ହ୍ୱେର୍ ତ ହ୍ୱେର୍ ଲାଗିବ। ହ୍ୱେର୍ you ୱେଣ୍ଟଟା କ'ଣ ହୋଇଯିବ? Did ଯେହେତୁ ଲାଗୁଛି, ପ୍ରଶ୍ନ ସୂଚକ ବୋଲି did ଯେହେତୁ ଲାଗୁଛି, "Did I go home" ଜାଗାରେ ତୁମକୁ ଯେହେତୁ ପଚରା ହେଉଛି, ୟୁ ଯେହେତୁ ଅଛି, did you go ହେବ। Did you go ହେବ କି ନାହିଁ? "Did I go home" ଏଇ ପ୍ୟାଟର୍ନରେ ହେବ। ତ I went ହୋମ୍କୁ ପ୍ରଶ୍ନବାଚକ କଲେ "Did I go home?" ତ ଏଠି ମଧ୍ୟ ହ୍ୱେର୍ you went ୟଷ୍ଟରଡେ ଯେହେତୁ ଅଛି, ଯେହେତୁ ପ୍ରଶ୍ନ ପଚରାଯାଉଛି, ହ୍ୱେର୍ ଯେହେତୁ ପ୍ରଶ୍ନ ପଚରା ହେଉଛି, ହ୍ୱେର୍ ତାପରେ କ'ଣ you went ୟଷ୍ଟରଡେକୁ ଆମେ କ'ଣ କରିବା? Did I go ଯେମିତି ହେଉଥିଲା, did you go, where did you go yesterday, ଏଇଟା ଠିକ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। I have still to meet a person who is perfectly satisfied with his job. I have still to meet a person. ତ ଏଇଟା କ'ଣ ହେବ? ଏଇଟା ଯେଉଁଟା ଦେଇଛି, I am still to meet ହେବ, ହେଲା। I have still to meet a person, ଯେହେତୁ who is perfectly satisfied with his job ଲେଖିଛି, ତାକୁ ଆମେ କ'ଣ କରିବା? ସେଥିପାଇଁ ଆମେ କ'ଣ କରିବା? ଏଇଟାକୁ I M steel ନ ହେଇକି, ଏ ଷ୍ଟିଲ୍ ଆଉ ଲାଗିବ ନାହିଁ। I have still to meet ନ ହେଇକି କ'ଣ ହେବ? I am yet to meet ହେବ। କ'ଣ ହେବ? I am yet to meet. Still ହେବ ନାହିଁ। ଷ୍ଟିଲ୍ ମାନେ ମୁଁ ଏପର୍ଯ୍ୟନ୍ତ, I have still to meet କେବେ ହେବ ନାହିଁ। ମୁଁ ଏ ମାନେ ମୁଁ I have to meet ହୁଏ ସବୁବେଳେ। I have to meet ହେବ। ଯଦି ସେଠି ହେବ "I have to meet a person" ହେଇଥାନ୍ତା। ଯେହେତୁ ଷ୍ଟିଲ୍ ଲାଗିଛି ଏଇ ସେଣ୍ଟେନ୍ସରେ, ଏଇଟା ହେବ I have still to meet, ମାନେ ମୁଁ ଏ ପର୍ଯ୍ୟନ୍ତ ଭେଟିବାକୁ ଭେଟିବି ମୋତେ ଏ ପର୍ଯ୍ୟନ୍ତ। ଏହାର ଅର୍ଥ ହେଲା ମୋତେ ଏ ପର୍ଯ୍ୟନ୍ତ ଭେଟିବାକୁ ଅଛି। ଏ ପର୍ଯ୍ୟନ୍ତ ଭେଟିବାକୁ ଅଛି ତ କୁହାଯିବ ନାହିଁ, ମୋତେ ଭେଟିବାକୁ ଅଛି କୁହାଯାଇପାରେ। I am yet to meet, ମୁଁ ତାକୁ ଭେଟିବି, a person who is perfectly satisfied, ତ ଏମ୍ ୟେଟ୍ ଟୁ ମିଟ୍ ହେବ। One who studies the pattern of voting in election, ଏଇଟା ମନେ ରଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମାନେ ଭୋଟିଂ ପ୍ୟାଟର୍ନ ଯିଏ ଷ୍ଟଡି କରେ, ତାକୁ କ'ଣ କୁହାଯାଏ? ଏଇଟା ହେବ ସିଫୋଲୋଜିଷ୍ଟ ହେବ ଫାର୍ଷ୍ଟଟା। ଯେ ଇଲେକ୍ସନର ଭୋଟିଂ ପ୍ୟାଟର୍ନକୁ ଷ୍ଟଡି କରେ, ତାକୁ ଆମେ ସିଫୋଲୋଜିଷ୍ଟ କହିବା। ତାପରେ କାର୍ଟୋଗ୍ରାଫର ଯେଉଁଟା ଅଛି, ଯିଏ କ'ଣ କରିବ, ତମ ମାନଚିତ୍ର ଯିଏ ପଢ଼େ, ମାନଚିତ୍ର ବିଷୟରେ ଯିଏ ଅଧ୍ୟୟନ କରେ, କିମ୍ବା ମାନଚିତ୍ର, ଭାରତ ମାନଚିତ୍ର ହେଲା କି ଯେକୌଣସି ମାନଚିତ୍ର ଯିଏ ଅଧ୍ୟୟନ କରେ କିମ୍ବା ମାନଚିତ୍ର ତିଆରି କରେ, ତାକୁ ଆମେ କାର୍ଟୋଗ୍ରାଫର କହିବା। ଏଇଟା ମନେ ରଖିଦିଅନ୍ତୁ, ମେପ୍। ଆର୍ ଏନ୍ଥ୍ରୋପୋଲୋଜିଷ୍ଟ ମାନେ ଯିଏ ହ୍ୟୁମାନ୍ ପ୍ରୋବ୍ଲେମକୁ ଷ୍ଟଡି କରେ, ଲୋକମାନଙ୍କର ଅସୁବିଧା ବିଷୟରେ ଷ୍ଟଡି କରେ, ଯେମିତିକି ଓଭର ପପୁଲେସନ୍, ବେଶୀ ଲୋକ ସଂଖ୍ୟା ବଢ଼ୁଛି, ତାର କାରଣ କ'ଣ, ଏଇ ପ୍ରକାର ଯିଏ ପଢ଼ାପଢ଼ି କରେ, ଅଧ୍ୟୟନ କରେ, ତାକୁ ଏନ୍ଥ୍ରୋପୋଲୋଜିଷ୍ଟ କୁହାଯାଏ। ଏବଂ ଯିଏ ଡିକ୍ସନାରୀ କମ୍ପାଇଲ୍ସ କରେ, କମ୍ପାଇଲ୍ସ କରେ ମାନେ ଶବ୍ଦ ଗୁଡ଼ିକ ସଂଗ୍ରହ କରିବ, ତାକୁ ଏକାଠି କରିବ ଆଉ ଲେଖିବ, ତାକୁ ଆମେ ଲେକ୍ସିକୋଗ୍ରାଫର କହିବା। ଏଇଟା ମନେ ରଖନ୍ତୁ, ଯେଉଁଟା ବି ଏକ୍ଜାମରେ ଆସିପାରେ। ତାପରେ ଦେଖ, ଏବସେନ୍ସ ଅଫ୍ the government, ମାନେ ଯେଉଁଠି ଗଭର୍ଣ୍ଣମେଣ୍ଟ ନାହିଁ, ତାକୁ ଆମେ କ'ଣ କହିବା? ଆନାର୍ଚି ବୋଲି କହିବା। ଯେଉଁଠି ଗଭର୍ଣ୍ଣମେଣ୍ଟ ନାହିଁ, ତାକୁ କ'ଣ କହିବା? ଆନାର୍କି। ଆକ୍ଚୁଆଲି ଆନାର୍କି ବୋଲି ପଢ଼ାଯାଏ, ଆନାର୍କି ବୋଲି କହିବା ଯେଉଁଠି ଗଭର୍ଣ୍ଣମେଣ୍ଟ ନାହିଁ। ତ ଏଇ ଏରିଷ୍ଟ୍ରୋକ୍ରେସି ଆଉ ଦେଇ ତାର ମିନିଂ ମଧ୍ୟ ଆମେ ଜାଣିଯିବା। ଏରିଷ୍ଟ୍ରୋକ୍ରେସି କାରଣ? ଏରିଷ୍ଟ୍ରୋକ୍ରେସି ହେଲା ଗୋଟିଏ ଯଦି ଉଚ୍ଚ ଜାତି ଦ୍ୱାରା ଯଦି ସେଇ ଗଭର୍ଣ୍ଣମେଣ୍ଟଟା ଚଲିଲା, ତାକୁ ଏରିଷ୍ଟ୍ରୋକ୍ରେସି କହିବା। ତାପରେ ଅଟୋକ୍ରେସିଟା କ'ଣ? ଅଟୋକ୍ରେସି ମାନେ ଜଣକ ହାତରେ ଯଦି କ୍ଷମତା ରହିଲା, ତାକୁ ଆମେ ଅଟୋକ୍ରେସି କହିବା। ଆଉ ସବୁ ଲୋକଙ୍କ ହାତରେ ଯଦି କ୍ଷମତା ରହିଲା, ତାକୁ ଡେମୋକ୍ରେସି କହିବା। ଆଉ ଅଟୋନୋମିଟା କ'ଣ? ଏଇଟା ସେଲ୍ଫ ଗଭର୍ଣ୍ଣମେଣ୍ଟ ପାଇଁ କିଛି ଗୋଟେ ନିୟମ ଅଟୋନୋମିଟା। ତ ଆମକୁ ମାନେ ଯଦି ଗଭର୍ଣ୍ଣମେଣ୍ଟ ନାହିଁ, ଶାସନ ଠିକ୍ସେ ହେଉନାହିଁ, ତାହେଲେ ସେଠି ତାକୁ ଆନାର୍କି କହିବା। Government run by inexperienced person, ଯଦି ସରକାରଟା ଇନ୍ଏକ୍ସପେରିଏନ୍ସ ପର୍ସନ୍ ଦ୍ୱାରା ଯଦି ଚଲୁଛି, ତାକୁ କେଉଁ ସରକାର କୁହାଯାଏ? ତାକୁ କୁହାଯାଏ, ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟାକୁ ନିଓକ୍ରେସି ବୋଲି କୁହାଯାଏ। ଯଦି ମାନେ ଗଭର୍ଣ୍ଣମେଣ୍ଟରେ, ସରକାରରେ ଯଦି ସବୁ ଇନ୍ଏକ୍ସପିରିଏନ୍ସ ପର୍ସନ୍ ରହିଲେ, କାହାର ଯଦି ଅଭିଜ୍ଞତା ନଥିବ, ତାକୁ ଆମେ ନିଓକ୍ରେସି ବୋଲି କହିଥାଉ। ତାପରେ ମର୍ଡ଼ର ଅଫ୍ ୱାନ୍ସ ଚିଲଡ୍ରେନ୍, ମାନେ ନିଜର ଯଦି ଛୁଆକୁ କିଏ ମର୍ଡ଼ର କରିଦେଲା, ତାକୁ ଆମେ କ'ଣ କହିବା? ତାକୁ ଫିଲିସାଇଡ୍ ବୋଲି କହିବା। ଯଦି ନିଜର ଛୁଆ ଯଦି ମର୍ଡ଼ର ହେଇଗଲା, ତାହେଲେ ଫିଲିସାଇଡ୍ ବୋଲି କୁହାଯାଏ। ଫୋର୍ଟିସାଇଡ୍ ବୋଲେ କ'ଣ? ଭ୍ରୂଣ ହତ୍ୟା କରିବାକୁ ଫୋର୍ଟିସାଇଡ୍ କୁହାଯାଏ। ଫ୍ରାଟିସାଇଡ୍ ମାନେ ହେଲା ନିଜର ଭାଇ କିମ୍ବା ଭଉଣୀକୁ ହତ୍ୟା କଲେ ତାକୁ ଫ୍ରାଟିସାଇଡ୍ କୁହାଯାଏ ଏବଂ ଜଣେ ଆଉ ଜଣକୁ ମର୍ଡ଼ର କଲେ ତାକୁ ହୋମିସାଇଡ୍ କୁହାଯାଏ। ଏଇଟା ମନେ ରଖନ୍ତୁ।
ଆଉ ଯଦି government run by official, 85 ଯେଉଁଟା ଅଛି, government run by official, official ମାନଙ୍କ ଦ୍ୱାରା ଯଦି ଗଭର୍ଣ୍ଣମେଣ୍ଟ ରନ୍ ହେଲା, ମାନେ MLA MPକୁ ଇମ୍ପୋର୍ଟାନ୍ସ ନ ଦେଇକି ଯଦି IAS officer ଏମିତି ଲୋକଙ୍କୁ ଯଦି ମାନେ ଯିଏ ଚିଫ୍ ମିନିଷ୍ଟର ଥିବେ ସେ ଯଦି ଇମ୍ପୋର୍ଟାନ୍ସ ଦେଲେ, ତାହେଲେ ତାକୁ ବ୍ୟୁରୋକ୍ରେସି ବୋଲି କୁହାଯାଏ। ଆଉ ସବୁ ଲୋକଙ୍କ ଦ୍ୱାରା ଚଲିଲେ ତାକୁ ଡେମୋକ୍ରେସି କୁହାଯାଏ। ଏଇଟା ତ ସମସ୍ତେ ଜାଣିଛନ୍ତି। ତାପରେ choose the word which best express the meaning. ଦେଖ, the minister speech was comprehensive and was greatly appreciated. ତ ଏଠି କ'ଣ କମ୍ପ୍ରିହେନ୍ସିଭ୍ ଯେଉଁ ଦେଇଛି, ଏଇ ଯେଉଁ କମ୍ପ୍ରିହେନ୍ସିଭ୍ ଦେଇଛି ତାର ଅଲଗା ମିନିଂ କ'ଣ, ସମାନ ଅର୍ଥ କ'ଣ ହେଇପାରେ? Understandable, covering all aspect, praiseworthy ଓ full of fine words. ତ କମ୍ପ୍ରିହେନ୍ସିଭ୍ ମାନେ ହେଉଛି ସମଗ୍ର, ସବୁ କଥା, ସାମଗ୍ରିକ। କମ୍ପ୍ରିହେନ୍ସିଭ୍ ମାନେ ସବୁ କଥାକୁ ବୁଝାଏ। ତ କଭରିଂ ଅଲ୍ ଆସ୍ପେକ୍ଟ ହେବ ତାର ମିନିଂଟା।